କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକଠାରେ ଗତକାଲି ଅର୍ଥାତ୍ 18 ଜୁଲାଇ 2022 ତାରିଖ ସୋମବାର ଦିନ ଏକ ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା କଲେକ୍ଟର ସାହେବା ପି ଅନ୍ୱେଷା ରେଡ୍ଡି, କଳାହାଣ୍ଡି SP Abhilash G, sub collector doctor Biswajit Das, DSS ଓ ଡିପିଓ ଏବଂ ଡିଏସ୍ଡବ୍ଲ୍ୟୁ ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଭାଗରୁ ଉଚ୍ଚ ପଦାଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବ୍ଲକର ବିଡ଼ିଓ ପ୍ରିୟଦର୍ଶିନୀ ମିର୍ଜା, କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା କୁନି ସାହୁ, କର୍ଲାମୁଣ୍ଡା ତହସିଲଦାର ବାସନ୍ତୀ ସେଠୀ ଏବଂ ବ୍ଲକ ସ୍ତରୀୟ ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିଲେ ଏବଂ କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ସମସ୍ତ ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ନିଜ ନିଜର ଅସୁବିଧା ଏବଂ ଅଭିଯୋଗ ସବୁ ଲିଖିତ ଆକାରରେ ଦେଇଥିଲେ। ସମୁଦାୟ 227 ଜଣଙ୍କ ଅଭିଯୋଗ ଶୁଣାଣି ହୋଇଥିବା ବେଳେ କର୍ଲାମୁଣ୍ଡା ବାର୍ ଆସୋସିଏସନ୍ ତରଫରୁ ବାର୍ ଆସୋସିଏସନର ସଭାପତି ନିରଞ୍ଜନ ନନ୍ଦଙ୍କ ନେତୃତ୍ୱରେ କର୍ଲାମୁଣ୍ଡା କୋର୍ଟକୁ ଅନୁଦାନ ପାଇଁ କଳାହାଣ୍ଡି ଜିଲ୍ଲା କଲେକ୍ଟର ସାହେବଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ, ଏନେଇ ବାର୍ ଆସୋସିଏସନ୍ ସଭାପତି କ'ଣ କହୁଛନ୍ତି ପଚାରିବା।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ସାର୍।
ମୁଇଁ କର୍ଲାମୁଣ୍ଡା ବାର୍ ଆସୋସିଏସନର ସଭାପତି ନିରଞ୍ଜନ ନନ୍ଦ।
ତ ଆଜି ଆପଣଙ୍କର ଏଠି ପବ୍ଲିକ ଶୁଣାଣି ଚାଲିଛି, ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି। କଲେକ୍ଟର ସାର୍ ଆସିଥିଲେ, ଆପଣମାନେ କ'ଣ ପାଇଁ ଆସିଥିଲେ?
ଆମେ କଲେକ୍ଟରଙ୍କୁ ଦାବି ଦେଇଛୁ ଯେ ଆମର ଯେନ୍ ଜେଏମ୍ଏଫସି କୋର୍ଟ 2019-20ରୁ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ହେଇଛି, ସେଟାକୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କର୍ଲାମୁଣ୍ଡା ଠାରେ ଅସ୍ଥାୟୀ ହିସାବରେ ଚାଲିବା ପାଇଁ ଯାହା ଅନକମ୍ପ୍ଲିଟ୍ ଅଛି, ସେଥିରେ କିଛି ଅନୁଦାନ ଦେବା ପାଇଁ ଆମେ ତାଙ୍କୁ ଭେଟିଥିଲୁ। ଆଉ କର୍ଲାମୁଣ୍ଡାରେ ଏକ ଜମି ରେଜିଷ୍ଟ୍ରେସନ ଗୋଟିଏ ଦିନ ହେବ କେମିତି, ସେଥିପାଇଁ ଜନସାଧାରଣଙ୍କର ଯେଉଁ ସୁବିଧା ହେବ, ସେଥିପାଇଁ ଆମେ କଲେକ୍ଟରଙ୍କୁ ନିବେଦନ କରିଥିଲୁ।
ଧନ୍ୟବାଦ ଆଜ୍ଞା। ସାର୍, ଆପଣଙ୍କର ପରିଚୟ?
ଦଶରଥ ସାହୁ। Secretary, bar association, Kurlamunda.
ଆପଣଙ୍କର ମତାମତ କ'ଣ ରହିଛି କି କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର କଥା ଶୁଣିଛନ୍ତି କଲେକ୍ଟର ସାହେବ?
କଲେକ୍ଟର ସାହେବ କହିଲେ କି ଆମେ ଇନକ୍ୱାରି କରିକରି, ପ୍ରପର ଇନକ୍ୱାରି କରିକରି କୋର୍ଟରେ ଯେନ୍ ଖର୍ଚ୍ଚ ବାର୍ଚ୍ଚ ହେବ ତାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଆଉ ସାପ୍ତାହିକ ଯେଉଁ ରେଜିଷ୍ଟ୍ରେସନ୍ ହେବା ପାଇଁ ସେଟା ମଧ୍ୟ ସେ କିଛି ଗୋଟେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ହେଇପାରିବ?
ଜିଲ୍ଲାପାଳ ତ କହିଛନ୍ତି, ୱାର୍ଡ଼ ଦେଇଛନ୍ତି।
ଠିକ୍ ଅଛି ସାର୍, ନମସ୍କାର। ଆପଣଙ୍କର ପରିଚୟ ସାର୍?
ମୁଁ ପ୍ରେମାନନ୍ଦ ସାହୁ। ଜଣେ ଆଇନଜୀବୀ। ଏ ଅଞ୍ଚଳର ଆଇନଜୀବୀ।
ତ ଆପଣଙ୍କୁ କ'ଣ ଲାଗୁଛି, ଆଜି ଯେଉଁ ଆପଣ ଦାବିପତ୍ର ପ୍ରଦାନ କରିଛନ୍ତି ତାହା କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ?
ଆମର ଦାବିପତ୍ର କର୍ଲାମୁଣ୍ଡା କୋର୍ଟ ତ ଅଲରେଡ଼ି ସାଙ୍କସନ୍ ହେଇଯାଇଛି। କେବଳ ଏର ବିଲ୍ଡିଂର ଅଭାବରୁ ବିଲ୍ଡିଂ ବି ହେଇଯାଇଛି। ବିଲ୍ଡିଂର ମରାମତି ପାଇଁ ଆମର କିଛିଟା ଫଣ୍ଡ ଆମର ଦରକାର ଅଛି। ବିଲ୍ଡିଂ ବି ଅଲରେଡ଼ି ମିଳିଯାଇଛି, ଆଉ କିଛିଟା ଫଣ୍ଡ ହେଲେ ବିଲ୍ଡିଂଟା କମ୍ପ୍ଲିଟ୍ ହେଇଯିବ ଆଉ ଆମର କୋର୍ଟଟା ଚାଲିପାରିବ। ସେଥିପାଇଁ ଜିଲ୍ଲାପାଳ ପାଖକୁ ଆସିଥିଲୁ। ଆଉ ଏଇ ଅଞ୍ଚଳରେ ଗୋଟେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ସବ୍ ରେଜିଷ୍ଟର ଅଫିସର ଆବଶ୍ୟକତା ଅଛି, ସେଥିପାଇଁ ମଧ୍ୟ ଆମେ ଆସିଥିଲୁ ଜିଲ୍ଲାପାଳ।
ଜିଲ୍ଲାପାଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ କମ୍ ଦିନ ଭିତରେ କୋର୍ଟ ବିଲ୍ଡିଂ କାମ ହେଇଯିବ ଏବଂ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ମଧ୍ୟ ସେ ଚେଷ୍ଟା କରିବେ।
ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।